ତାପରେ ଗ୍ରାଇଣ୍ଡର ଜଗ୍ରେ ଦେଇଦେବା।
जो लोग सिर्फ आपको काम के वक्त याद करते हैं, उन लोगों के काम जरूर आओ, क्योंकि वो अंधेरे में रोशनी ढूंढते हैं और वो रोशनी आप हो।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ଆସନ୍ତୁ, ଆଜି ଆମେ ଜାମରୁଲ ଫଳର ବେନିଫିଟ୍ ବିଷୟରେ ଜାଣିବା। ଏହାର ସ୍ୱାସ୍ଥ୍ୟ ଉପକାରିତା, ପୁଷ୍ଟିକର ଖାଦ୍ୟ, ଚର୍ମ ଏବଂ କେଶ ପାଇଁ ଏହାର ବ୍ୟବହାର ବିଷୟରେ ଜାଣିବା। ତା ସହିତ ଜାମରୁଲର ଦୁଇଟି ରେସିପି ଦେଖିବା। ଆପଣଙ୍କର ଫଳ ନୁହେଁ, ଏ ଗୋଟେ ଆୟୁର୍ବେଦିକ ମେଡ଼ିସିନ। ସବୁ ବୟସ ବର୍ଗର ଲୋକମାନେ ଖାଇଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ, ଯାହାକି ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ପ୍ରଭାବଶାଳୀ ଭାବରେ ମୁକାବିଲା କରିଥାଏ। ଏଥିରେ ଆପଣମାନେ ଫାଇବର ପାଇପାରିବେ, ଯାହାଫଳରେ ଆପଣଙ୍କର ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ ଆଉ ତା ସହିତ ଆପଣଙ୍କର କୋଷ୍ଠକାଠିନ୍ୟ ବି ଦୂର କରିବାରେ ସାହାଯ୍ୟ କରେ। ହୃଦରୋଗ ଆଉ ମଧୁମେହ ଏସବୁ ସମ୍ଭାବନାକୁ ହ୍ରାସ। ଏଥିରେ ପର୍ଯ୍ୟାପ୍ତ ପରିମାଣର ପଟାସିୟମ ଏବଂ ପାଣି ଥାଏ, ଯେଉଁଟାକି ଆପଣଙ୍କର ଶୋଷ ମେଣ୍ଟାଇବାରେ ସାହାଯ୍ୟ କରେ। ପ୍ରବଳ ଖରା ସମୟରେ ଏହାକୁ ଖାଇଲେ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଏହା ଡିହାଇଡ୍ରେଟ୍ ହେବାକୁ ଦିଏ ନାହିଁ। ଆପଣଙ୍କର ମାଂସପେଶୀର ଶକ୍ତି ବଢ଼ାଇଥାଏ। ଅତ୍ୟାବଶ୍ୟକ ମିନେରାଲ୍ସ ଏବଂ ଭିଟାମିନ୍ ଯଥା ଏ, ସି ଏସବୁ ପାଇପାରିବେ। ଆଉ ଆପଣଙ୍କର ଆଇରନ୍ ବି ଥାଏ, ଯାହା ଆପଣଙ୍କର ଏ ଜାଣିଛନ୍ତି ତ ଆଖି ପାଇଁ ବହୁତ ଭଲ। ଆଉ ଭିଟାମିନ୍ ସି, ଯେଉଁଟାକି ଆପଣଙ୍କର ଚର୍ମର ଶୁଷ୍କତାକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ଏବଂ ଆପଣଙ୍କର ଦେଖିଥିବେ, ବୟସ ହେଇଯିବା ହେବା ଭିତରେ ବୟସରେ ଛାପ, ଯେଉଁଟାକି କୁଞ୍ଚନ, ମୁହଁର କୁଞ୍ଚନ ପ୍ରକ୍ରିୟାକୁ ଇଏ ହ୍ରାସ କରିଥାଏ। ଆଉ ଆପଣଙ୍କର ଥାଏ, ଯାହା ଗର୍ଭବତୀ ମହିଳାମାନଙ୍କର ପୁଷ୍ଟିକର ଆବଶ୍ୟକତା ପୂରଣ କରିଥାଏ। ତା ସହିତ ପ୍ରସବ ସମୟରେ ହେଉଥିବା ଯନ୍ତ୍ରଣାକୁ କମ୍ କରିଥାଏ। ଆପଣଙ୍କର କେଶ ପାଇଁ ବି ବହୁତ ଉପକାର, ଯେଉଁଟାକି ଆପଣଙ୍କର କେଶ ଝଡ଼ିବା ବନ୍ଦ କରେ ଏବଂ କେଶକୁ ଆପଣଙ୍କର ସୁସ୍ଥ ରଖେ। ଏହାକୁ ଆପଣମାନେ ୟାର ରସ, ଯେଉଁଟାକି ୟାର ଜୁସ୍କୁ ବାହାର କରି ଆପଣମାନେ ଆପଣଙ୍କ କେଶରେ ଲଗେଇବେ। କିଛି ସମୟ ପରେ ଧୋଇ ନେବେ, ଯେଉଁଟାକି ଶୁଖିଗଲା ପରେ। ଧୋଇ ସାରିଲା ପରେ ତାପରେ ଆପଣମାନେ ନର୍ମାଲି ଯେମିତି ଆପଣଙ୍କର କଣ୍ଡିସନର ହେଉ କିମ୍ବା ସାମ୍ପୁ ହେଉ, ଯେଉଁଟାକି ଆୟୁର୍ବେଦିକ ସାମ୍ପୁ ଦ୍ୱାରା ଆପଣମାନେ ମୁଣ୍ଡ ଧୋଇ ନେବେ। ଦେଖିବେ, ଆପଣଙ୍କର କେଶର ସମସ୍ୟା ସବୁ ଦୂର ହେଇଯିବ। ଆପଣଙ୍କର ହଜମ କରିବାରେ ବହୁତ ସାହାଯ୍ୟ କରିବ, ଯାହାଫଳରେ ପେଟରେ ଯେକୌଣସି ପ୍ରୋବ୍ଲେମ୍ ଥିଲେ ତାକୁ ସଲ୍ଭ କରିବ, ଯେଉଁଟାକି ଗ୍ୟାସ୍, ବଦହଜମି, ପେଟ ଫୁଲିବା, ଏସବୁ ପ୍ରୋବ୍ଲେମକୁ ଆପଣଙ୍କର। ଆପଣମାନେ କ୍ୟାଲସିୟମ୍ ପାଇପାରିବେ, ଯାହାଫଳରେ ଆପଣଙ୍କର ଦାନ୍ତ ଆଉ ହାଡ଼ ଶକ୍ତ କରିବାରେ ସାହାଯ୍ୟ କରେ। ଆପଣମାନେ ପଟାସିୟମ୍ ପାଇପାରିବେ, ଯାହାକି ଆପଣଙ୍କର ମାଂସପେଶୀକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ତା ସହିତ ଆପଣଙ୍କର ମାଂସପେଶୀରେ ହେଉଥିବା ବ୍ୟଥା ବେଦନାକୁ ଦୂର କରିବ। ଆପଣମାନେ ଏହାର ତ ଏତେ ସାରା ବେନିଫିଟ୍ ବିଷୟରେ ଜାଣିଲେ, ଯେଉଁଟାକି ଆପଣଙ୍କର ମଧୁମେହକୁ କଣ୍ଟ୍ରୋଲରେ ରଖିବ, ହାର୍ଟକୁ ସୁସ୍ଥ ରଖିବ, ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲରେ ରଖିବ। ଆପଣମାନେ ଯଦି ଏହାର ଦୁଇଟି ଲେଖାଏଁ ଫଳ ପ୍ରତ୍ୟେକ ଦିନ ଖାଆନ୍ତି, ଆପଣମାନେ ନିଜେ ଏହାର ବେନିଫିଟ୍ ବିଷୟରେ ନିଜେ ଜାଣିପାରିବେ। ତାହେଲେ ଚାଲନ୍ତୁ, ବହୁତ ସାରା ବେନିଫିଟ୍ ବିଷୟରେ ତ ଜାଣିସାରିଲେ, ଏବେ ଆମେ ଏହାର ଦୁଇଟି ରେସିପି ବନେଇବା। ଚାଲନ୍ତୁ ତାହେଲେ ଏହାର ଫାଷ୍ଟ ରେସିପି ଦେଖିବା, ଯେଉଁଟାକି ଏହାର ଜୁସ୍। ଜୁସ୍ ପାଇଁ ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେବା। ପ୍ରଥମେ ତାକୁ ଛୋଟ ଛୋଟ ପିସ୍ କରିନେବା। ତାପରେ ଗ୍ରାଇଣ୍ଡର ଜଗ୍ରେ ଦେଇଦେବା। ତାପରେ ଏଥିରେ ଲେମ୍ବୁ ରସ ଦେବେ, ଛୋଟ କଟା ଅଦା ଦେବେ, ଅଳ୍ପ ଜିରା ଦେବେ, ଅଳ୍ପ ବିଟ୍ ଲୁଣ ଦେବେ। ସ୍ୱାଦ ଅନୁସାରେ ଆପଣଙ୍କର ଯିଏ ଯେତେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣମାନେ ଚିନି ଦେବେ। ଚିନି ପରେ ଆପଣମାନେ ଅଳ୍ପ ପାଣି ଦେବେ। ତାପରେ ଗ୍ରାଇଣ୍ଡ କରିଦେବା। ଇଏ ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା, ତା ସହିତ ଗୋଟେ ଷ୍ଟ୍ରେନର୍ ନେବା। ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏବେ ସେଇଗୁଡ଼ିକୁ ଆମର ଟିକେ ଛାଣି ନେବା। ତାପରେ ଆପଣମାନେ ଆପଣଙ୍କର ଏମିତି ଚାମଚ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରି ନେଇକି ତାର ଜୁସ୍ଟାକୁ ବାହାର କରିନେବେ। ଆପଣମାନେ ପିଲାମାନଙ୍କୁ ଦେଲେ ଆପଣଙ୍କର ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଟିକେ ଛାଣିକି ଦେଇପାରିବେ, ଯେଉଁଟାକି ପିଲାମାନେ ତ ପସନ୍ଦ କରନ୍ତିନି ପିଇବା ପାଇଁ। କିନ୍ତୁ ବଡ଼ ଲୋକମାନେ ଯେତେବେଳେ ପିଇବେ, ବଡ଼ମାନେ, ସେମାନେ ଡାଇରେକ୍ଟ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ଆପଣମାନେ ଟିକେ ପାଣିଆ ଲିକ୍ୱିଡ଼ ଟାଇପ୍ର ରଖିବେ, ରଖିକି ପିଇପାରିବେ ଆରାମସେ। କିନ୍ତୁ ମୋର ପିଲାମାନଙ୍କୁ ଦେବି ବୋଲି ମୁଁ ଟିକେ ତାକୁ ଛାଣି ନେଉଛି। ଇଏ ଏବେ ଆପଣମାନଙ୍କର ରେଡ଼ି ହେଇଗଲା ଜୁସ୍। ଆପଣମାନେ ତ ଜାଣିପାରିଲେ ୟାର କେତେ ଉପକାର ଅଛି, ଯେଉଁଟାକି ବେନିଫିଟ୍। ୟାକୁ ପିଇଲେ ଆପଣମାନେ ଆରାମସେ ଆପଣଙ୍କର ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇକି ଆପଣମାନେ ପିଇପାରିବେ। ଚାଲନ୍ତୁ ତାହେଲେ ଏହାର ସେକେଣ୍ଡ ରେସିପିଟି ଦେଖିବା। ତାକୁ ଭଲ ଭାବରେ ଧୋଇ ନେବେ, ତାପରେ ପିସ୍ ପିସ୍ କରିକି କାଟି ନେବେ ଛୋଟ ଛୋଟ ପିସ୍ ଆକାରରେ। ତାପରେ ସେଥିରେ ଆପଣ ଟିକେ ବିଟ୍ ଲୁଣ, ଯେଉଁଟାକି ସୈନ୍ଧବ ଲବଣ ଟିକେ ଦେବେ। ତାପରେ ଚାଟ୍ ମସଲା ଟିକେ ଦେବେ। ତାପରେ ଆପଣଙ୍କର ଲଙ୍କା ଗୁଣ୍ଡ, ଯେଉଁମାନେ ଯେତେ ରାଗ ଖାଆନ୍ତି ସେଇ ହିସାବରେ ନେବେ। ଦେଇ ତାକୁ ଭଲ ଭାବରେ ଏବେ ମିଶେଇ ନେବେ। ଏବେ ଇଏ ରେଡ଼ି ହେଇଗଲା ଆପଣମାନଙ୍କର ଚାଟ୍, ଯେଉଁଟାକି ଜାମରୁଲ ଚାଟ୍। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ନମସ୍କାର।